ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜିର ଭିଡ଼ିଓ ମୁଁ ଆଶା କରିବି ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ପଜିଟିଭଲି ନେବେ ଏବଂ କିଛି ଜାଣିବାକୁ ଚେଷ୍ଟା କରିବେ ଏବଂ ଆପଣମାନଙ୍କର ସମସ୍ୟା କେଉଁଠି ତାକୁ ବୁଝିବାକୁ ଚେଷ୍ଟା କରିବେ ଏବଂ ଆପଣମାନଙ୍କର ସୁସ୍ଥ ମତାମତ ବି ଦେବେ। ସମସ୍ତେ ଯେତେ ଜଣ ଦେଖୁଛନ୍ତି, ପ୍ଲିଜ୍ କେବଳ ଦେଖିକି ପଳେଇଯିବେନି, ମତାମତ ଦେବେ। କାହିଁକିନା ଆପଣଙ୍କ ମତାମତ ମୁଁ ଲୋଡ଼ୁଛି ଏବଂ ଗୋଟେ ଶିକ୍ଷକ ଆଶାୟୀ ସଂଗଠନ ଲୋଡ଼ୁଛି। କାହିଁକିନା ବର୍ତ୍ତମାନ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି ନିଶ୍ଚିତ ଭାବରେ, ଯେଉଁଠିକି ଜଣାପଡ଼ିବ ସୁସ୍ଥ ଜନମତ କ'ଣ। ମୋର କହିବାର ଉଦ୍ଦେଶ୍ୟ ହେଉଛି କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ କନିଷ୍ଠ ଶିକ୍ଷକ ପାଇଁ ଲଢ଼ୁଥିବା ଆଶାୟୀମାନେ, ସେଇମାନଙ୍କ ପାଇଁ ବିଶେଷ କରି ଭିଡ଼ିଓଟି। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାରେ 50,000 ଉର୍ଦ୍ଧ୍ୱ ସିଟି ପାସ୍ ଆଉଟ୍ ପିଲାମାନେ, ବର୍ତ୍ତମାନର ପାସ୍ ଆଉଟ୍ ପିଲାମାନଙ୍କୁ ମିଶାଇ ଏବଂ ବିଏଡ଼୍ ପାଖାପାଖି 1 ଲକ୍ଷ, ତେଣୁ 1.5 ଲାକ୍ସରୁ ଉର୍ଦ୍ଧ୍ୱ ଆଶାୟୀ। ଯଦି ଆମେ NIOS ପିଲାଙ୍କୁ ନ ଆଡ଼୍ କରିବା, ତାଙ୍କୁ ଆଡ଼୍ କଲେ 2 ଲକ୍ଷ। ତ ବର୍ତ୍ତମାନ କଥା ହେଉଛି ଯେ ଜେଟି 2016 ମସିହାରୁ ଆସିନି ଏବଂ ସରକାର ପୁରା ନୀରବ ଥିଲେ। ଏବେ ରିସେଣ୍ଟ ସରକାର ଆପଣଙ୍କର ଜେଟି ପାଇଁ ଆରମ୍ଭ କରିଛନ୍ତି, ସିଲାବସ୍ ପ୍ରିପେୟାର କରିଛନ୍ତି। ସିଲାବସ୍ ମୁଁ ଆପଣଙ୍କୁ ଦେଖେଇଥିଲି। ନିଶ୍ଚିତ ଭାବରେ ପ୍ରିପାରେସନ୍ ପିଲା ଆରମ୍ଭ କରିଦେଲେଣି। ସେଇଠୁ ହିଁ କନ୍ଦଳ ଆରମ୍ଭ ହେଲା। ତ ମୁଁ ଆପଣଙ୍କୁ ସବିଶେଷ କହିବି ଯେ ବର୍ତ୍ତମାନ ଟେଣ୍ଡର ହେଇନି, ଟେଣ୍ଡର ହେବ ଡିସେମ୍ବର ସୁଦ୍ଧା ପ୍ରସ୍ତୁତି ମିଳିଛି ନିଯୁକ୍ତି ପାଇଁ। ଆପଣ ବି ଦେଖିଛନ୍ତି, ଆପଣମାନଙ୍କୁ ବି ସେୟାର କରାହେଇଛି, ଆପଣ ଲିଡରମାନେ ନିଜେ ସେୟାର କରିଛନ୍ତି, କହିଛନ୍ତି ନଭେମ୍ବର ଡିସେମ୍ବର ସୁଦ୍ଧା ଆସିବ ଆଣ୍ଡ ପ୍ରିପାରେସନ୍ କରନ୍ତୁ। ତେବେ ଅସୁବିଧା କେଉଁଠି ରହିଲା ଆଜି? ଆପଣ ଭାବିବେ ଯେ ସିଏ କିଏ ସଂଗଠନ ଭାଙ୍ଗିଲା, କିଏ କିଏ ପାର୍ଟି କଲେ, ଆମର କ'ଣ ଯାଉଛି, ମୋ ପୋଷ୍ଟିଂ ଆସିଲେ ଆମେ ଚାକିରି ପାଇବୁ, ସରିଲା ବାସ୍। ଏଇ ଗୋଟେ କଥା ଯଦି ସମସ୍ତେ ବୁଝିଯାଆନ୍ତେ, ଆଜି ଏଇ ମାନେ ସମସ୍ୟା ସୃଷ୍ଟି ହୁଅନ୍ତାନି, ନିଜ ନିଜ ଭିତରେ କଳି ହୁଅନ୍ତା ନାହିଁ। ଆପଣ ଚିନ୍ତା କରନ୍ତୁ, 2 ଲକ୍ଷ ଆଶାୟୀଙ୍କ ଭିତରୁ ପୋଷ୍ଟିଂ ପାଇବେ କେତେ ଜଣ? 10,000। ରହିଯିବେ କେତେ ଜଣ? 1,90,000। ତାମାନେ ତା ଭିତରେ ଲିଡର ଥାଇପାରନ୍ତି, ତା ଭିତରେ କୌଣସି ଆଶାୟୀ ଥାଇପାରନ୍ତି, କେହି ଥାଇପାରନ୍ତି। ତାହେଲେ ପାଟିତୁଣ୍ଡ କ'ଣ ପାଇଁ? ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି କନିଷ୍ଠ ଶିକ୍ଷକ ସଂଘଟିଏ, ସେ ସଂଘଟିଏର ପରିକଳ୍ପନା ହୁଏତ ହେଇନଥିଲା। ଆଣ୍ଡ ଥରେ ଏମିତି କିଛି ଭାବୁ ଭାବୁ ଯେତେବେଳେ 2019 ମସିହାରେ ଆପଣଙ୍କର ଆମେ ଇଲେକ୍ସନ୍ ଥିଲା, ତେଣୁ 18 ମସିହାରେ ଆମେ ଚିନ୍ତା କଲୁ, ବିଶେଷ କରି ପୂର୍ବତନ ଯିଏ ଥିଲେ ସଭାପତି ଥିଲେ ଏମ୍ ଏନ୍ ପଦ୍ମଲୋଚନ, କନିଷ୍ଠ ଶିକ୍ଷକ ଆଶାୟୀ ସଂଘର, ସେ ଏବେ କାର୍ଯ୍ୟରତ ଶିକ୍ଷକ। ତ ତାଙ୍କ ସହ କଥାବାର୍ତ୍ତା ବେଳେ ଗୋଟେ ଏମିତି କଥା ପଡ଼ିଲା ଆଣ୍ଡ ମୁଁ ଚିନ୍ତା କଲି, ଭାଇ ଆମେ ଆଉ ଗୋଟେ ସଂଘ କରିବା, ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ସଫର ହେଉଛନ୍ତି। କାହିଁକିନା 16 ମସିହାରୁ 18 ମସିହାରେ ପୋଷ୍ଟିଂ ବାହାରିଲା, 18 ମସିହାରେ ପୁଣି ଆଉ ଥରେ ଗଭର୍ଣ୍ଣମେଣ୍ଟ ବାହାର କରିଦେଉ ପୋଷ୍ଟ, କାହିଁକିନା 19ରେ ଇଲେକ୍ସନ୍ ଅଛି, ତାକୁ ଆଖି ଆଗରେ ରଖି ସଂଘ ତିଆରି କରାଯାଉ। ସେତେବେଳେ କଣ୍ଟାକ୍ଟରେ କିଏ ରାଜା ଖାନ କୁହନ୍ତୁ, ବହୁତ ସାରା ଯେଉଁ ଆଗରୁ ଯେଉଁମାନେ ନେତା ଥିଲେ, ସନ୍ତୋଷ ଭାଇ କୁହନ୍ତୁ, ଏବେ ବି ସନ୍ତୋଷ ଭାଇ ଅଛନ୍ତି, ଆଣ୍ଡ ଅସିତ ଭାଇ କୁହନ୍ତୁ, ତ ସେମାନେ ସମସ୍ତେ, ହିରେନ ଭାଇ ବି, ଯେଉଁମାନେ 16 ମସିହାର ଥିଲେ, ଆଶାୟୀ ଥିଲେ, ତ ସେଇମାନଙ୍କର କୁ ଯୋଗାଯୋଗ କରାଯାଇଥିଲା ଏବଂ ପ୍ରଥମତଃ ଯୋଗାଯୋଗ କରାଯାଇଥିଲା ଅସିତ ଭାଇଙ୍କୁ। ତାପରେ ସେ ଭୁବନେଶ୍ୱର ଗୋଟେ ମୁଁ ହିଁ ନିଜେ ଭିଡ଼ିଓ କରିଥିଲି ଲୋଅର ଆପଣଙ୍କର ଆଇଜି ପାର୍କ ଭୁବନେଶ୍ୱର ଆସିବା ପାଇଁ ଆଣ୍ଡ ସେଇଠି ମିଟିଂ କରିବା ପାଇଁ। ସେଇଠୁ ସୃଷ୍ଟି ହେଇଥିଲା ଆପଣଙ୍କର କନିଷ୍ଠ ଶିକ୍ଷକ ସଂଘ, ଆଶାୟୀ ସଂଘ। ସେତେବେଳେ ରାଜନୀତି ନଥିଲା, କିଛି ନଥିଲା, ଗୋଟେ ଏମ୍ ଥିଲା ଯେ କେମିତି ପୋଷ୍ଟିଂ ଆସିବ। ସମସ୍ତଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ପିଲାମାନେ ଆସିକି ବାଲେଶ୍ୱରରୁ ଆସିକି ଭୁବନେଶ୍ୱରରେ ପହଞ୍ଚିବା, ରାଜ୍ୟର କୋଣ ଅନୁକୋଣ ଭୁବନେଶ୍ୱରରେ ପହଞ୍ଚିବା, 3-4 ଦିନ 5 ଦିନ ଭୁବନେଶ୍ୱର ପଡ଼ି ରହିକି ଗୋଟେ ପରମିସନ୍ ବାହାର କରିବା। ଏବଂ ପରମିସନ୍ ଗୋଟେ ଦିନ ମିଳିଯାଉଛି, ସେଥିରେ ପରମିସନ୍ ବହୁତ କଷ୍ଟ ହେଉଥିଲା, କୋର୍ଟ ଆଫିଡେଭିଟ୍ କରି ପରମିସନ୍ ମିଳୁଥିଲା। ତ ସମସ୍ତଙ୍କର ବହୁତ ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆଣ୍ଡ ଜିଲ୍ଲାୱାରୀ ଆପଣଙ୍କର ପ୍ରଥମେ ମୁଁ ତିଆରି କରିଥିଲି, ଗ୍ରୁପ୍ ତିଆରି କରିଥିଲି। ଆପଣ ଏବେ ବି ଦେଖୁଛନ୍ତି, ଷ୍ଟେଟ୍ ଗ୍ରୁପ୍ ଦେଖୁଛନ୍ତି, ସେଇଟା କ୍ରିଏଟେଡ୍ ବାଇ ମି, ମୋ ଦ୍ୱାରା ହିଁ ଦେଖିପାରିବେ। ତ ବିଭିନ୍ନ ଜିଲ୍ଲାର ମୁଁ ଯେତିକି ସକ୍ଷମ 10-12ଟା ଜିଲ୍ଲାର ଜିଲ୍ଲା ଗ୍ରୁପ୍ ତିଆରି କରିଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋବ୍ଲେମ୍ ହେଇଥିଲା କ'ଣ ନା ସେଇ ଜିନିଷ କ୍ଷମତା ଯେ କ୍ରେଡ଼ିଟ୍। ଆପଣଙ୍କର ଗୋଟେ କଥା ମନେ ରଖନ୍ତୁ, କ୍ରେଡ଼ିଟ୍ ମୋତେ ନ ମିଳୁ, ଆପଣଙ୍କୁ ମିଳୁ, କିଛି ଅସୁବିଧା ନାହିଁ, କିନ୍ତୁ ପିଲାଙ୍କୁ ଲାଭ ମିଳୁ। ତ ସେଇ ସମୟରେ କିଛି ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ମୋତେ କ୍ରେଡ଼ିଟ୍ ଦେଇଥିଲେ, ମୁଁ ନିଜେ କ୍ରେଡ଼ିଟ୍ ନେଇନଥିଲି, ପିଲାମାନେ ଦେଇଥିଲେ, ଯେଉଁଟାକି କାହାକୁ ଖଟକେଇଲା।
ଆଣ୍ଡ କଣ୍ଟ୍ରୋଭର୍ସି ତିଆରି ହେଲା ଆଣ୍ଡ ମୁଁ ସଂଘରୁ ଦୂରେଇ ଗଲି। ଏବେ ପର୍ଯ୍ୟନ୍ତ ବି ଦୂରେଇକି ଅଛି, ଯେପର୍ଯ୍ୟନ୍ତ ଆପଣଙ୍କର କେବେ ଫିଜିକାଲି ହଉ, ଆପଣଙ୍କର ମାନେ ପର୍ସନାଲି ହଉ, ମୁଁ ଇଣ୍ଟରଫେୟାର କରିନି କେବେ। ଯଦିଓ ଏହା ଏଇଠୁ ହିଁ ସୃଷ୍ଟି ହେଇଥିଲା, କାହିଁକିନା ଜଣେ ତିଆରି କରିଦେଲେ ସେଇଟା ମାନେ ତା ପାଇଁ ସବୁ କିଛି କରିଦେଲା ତାହା ନୁହେଁ। ସଂଘ ଆଜି ଆପଣଙ୍କର ବହୁତ ସାରା ଜିନିଷ କରିବାକୁ ହୁଏ, ପରମିସନ୍ ଆଣିବାକୁ ହୁଏ, ଜିଲ୍ଲାସ୍ତରୀୟ ମିଟିଂ କରିବାକୁ ହୁଏ, ରାଜ୍ୟସ୍ତରୀୟ ମିଟିଂ କରିବାକୁ ହୁଏ, ଗୋଟେ ପ୍ରପର ଏଜେଣ୍ଡା ମେଣ୍ଟେନ୍ କରିବାକୁ ହୁଏ। ପିଲାମାନେ ଆଜି ଆପଣ ଦେଖୁଛନ୍ତି, ଜେଲ୍ ଗଲେ, ବେଲ୍ରେ ଆସିଲେ, ବହୁତ କାମ, ବହୁତ କାମ, ବହୁତ ଜଣ କରିଛନ୍ତି, ବହୁତ ଜଣଙ୍କର ଏ ଭିତରେ କଣ୍ଟ୍ରିବ୍ୟୁସନ୍ ଅଛି। ଜଣଙ୍କ ପାଇଁ କେବେ ଆପଣଙ୍କର ଗୋଟେ ସଂଘ ଠିଆ ହୁଏନି, ଏଇଟା ମୁଁ ମାନୁଛି ଏବଂ ସେଥିପାଇଁ ମୁଁ ଚୁପ୍ ରହିଥିଲି ଯେପର୍ଯ୍ୟନ୍ତ ପିଲାମାନଙ୍କ ସ୍ୱାର୍ଥ ଥିଲା। କିନ୍ତୁ ଆଜି ମୋତେ ଦେଖାଯାଉନି ପିଲାମାନଙ୍କ ସ୍ୱାର୍ଥ ଆଗକୁ ଅଛି ବୋଲି। ଓକେ, ଏଇଭଳି ଡିଷ୍ଟର୍ବାନ୍ସ କାରଣରୁ, ଏବଂ ମୁଁ ନିଶ୍ଚିତ ଭାବରେ ସେଥିପାଇଁ ହିଁ ଆସିଛି ଆଣ୍ଡ ପଜିଟିଭ୍ ଆସିଛି, କେହି ୟାକୁ ନେଗେଟିଭ୍ ନେବେନି ଭାବୁଛି। ତ ବର୍ତ୍ତମାନ କଥା ହେଉଛି, ଆପଣ ଦେଖିଥିବେ ମୁଁ ନିଜେ ପ୍ରେଜେଣ୍ଟ ରହିଛି ବହୁତ ସମୟରେ ଲୋ ପିଏମ୍ଜିରେ। ପିଲାମାନେ ଯେଉଁଦିନ ଆରେଷ୍ଟ ହେଲେ ସେଦିନ ରାତି 8ଟା ଯାଏଁ ପ୍ରେଜେଣ୍ଟ ଥିଲି, ତାପରେ ମୁଁ ପଳେଇ ଆସିଥିଲି। ଆପଣଙ୍କର ଶହୀଦନଗର ଥାନାରେ ମୁଁ ଥିଲି, ଆପଣ ଦେଖିଥିବେ ଯେଉଁମାନେ ଥିଲେ, ଫ୍ରଣ୍ଟରେ ହିଁ ମୁଁ ଥିଲି, ବସିଥିଲି ପିଲାମାନଙ୍କ ସହିତ। ତ ସବୁବେଳେ ଚେଷ୍ଟା କରିଛି, ମାନେ ଯେଉଁଦିନ କଣ୍ଟ୍ରୋଭର୍ସି ହେଇଥିଲା ଯେ ପିଲାମାନେ ମୋତେ କ୍ରେଡ଼ିଟ୍ ନ ଦିଅନ୍ତୁ, ମୁଁ ଦୂରରେ ରୁହେ, କିନ୍ତୁ ପିଲାଙ୍କ କାମ ହଉ, ଯେଉଁମାନେ କରୁଛନ୍ତି ବହୁତ ବଢ଼ିଆ କରୁଛନ୍ତି, ଭଲ ଭାବେ କରୁଛନ୍ତି। କିନ୍ତୁ ଆଜି ଅସୁବିଧା ହେଇଛି କ'ଣ? ଗୋଟେ କଥା, ମୋ ଏଇଟା ବ୍ୟକ୍ତିଗତ ମତ, ଯଦି ମୁଁ ବି ଗୋଟେ ଜେଟି ସିଲାବସ୍ ସେୟାର କଲି, ପର୍ଟିକୁଲାର ମୋ ନାଁ ନେଇ କ୍ରିଟିସାଇଜ୍ କହିଲେ ଏଇଟା ଫେକ୍, ୟୁଟ୍ୟୁବ ବେପାର, ୟୁଟ୍ୟୁବ ବେପାର କରୁଛ। ଏତେ ସିଲାବସ୍ ଆସିନଥିଲା, ପ୍ୟାଟର୍ନ ଆସିଥିଲା, ଏକ୍ଜାମ୍ ପ୍ୟାଟର୍ନ, 70-80 ମାର୍କ ପ୍ୟାଟର୍ନ ଶ୍ରେୟା ମ୍ୟାମ୍ କରିଥିଲେ, ମୁଁ ତାଙ୍କୁ ଦେଇଥିଲି, ଆପଣ ଦେଖିଥିବେ। ସେତେବେଳେ ପର୍ଟିକୁଲାରଲି କୁହାଗଲା ୟୁଟ୍ୟୁବ ବେପାରୀ ଆଣ୍ଡ ଏଇଟା ପ୍ୟାଟର୍ନ ଫିକ୍ସ ହେଇନି, ମନ ଇଚ୍ଛା କହୁଛ। ସିଲାବସ୍ ପ୍ରିପେୟାର ହେଲା, ତମକୁ ଥାନାକୁ ଟଣାଯିବ କହିଲେ। କିଏ କହିଲେ ମୁଁ ଜାଣିନି, ଯାଜପୁର ଜଣେ କହିଲେ। ତ କହିଲା ପରେ ମୁଁ ସେଟାକୁ ଚ୍ୟାଲେଞ୍ଜ କରିଥିଲି, ହଁ, ଥାନା ଯଦି ଦମ୍ ଅଛି ଟାଣ, କିଛି ଅସୁବିଧା ନାହିଁ, ମୋ ପାଖରେ ଅଫିସିଆଲ ଅଛି ଆଣ୍ଡ ମୁଁ ସେଟା ଦେଖେଇବି। ତାପରେ କୁହାଗଲା ଯେ ଅଫିସିଆଲ ଦେଲା କିଏ, ତାହା ତଦନ୍ତ ହେବ। ହଉ ତଦନ୍ତ, କିଛି ଅସୁବିଧା ନାହିଁ। ଯେଉଁଟା ଆରଟିଆଇରେ ମିଳିପାରୁଛି ସେଟା ତଦନ୍ତ କ'ଣ କରାଯିବ? ଆଣ୍ଡ ମୁଁ ତ ପୁରା ପ୍ରିପେୟାର ଥିଲି, ମାନେ ଯେ କେହି ଇଏ କରିଥାନ୍ତେ। ମୁଁ ଗୋଟେ ନିୟମରେ ଚାଲେ ଯେ ସିଏ ଲିଡର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ପିଲାଙ୍କୁ କିଛି ହେଲ୍ପ କରିପାରିଲା, ପିଲାଙ୍କୁ କିଛି ଇନଫର୍ମେସନ୍ ଦେଇପାରିଲା, ତାଙ୍କୁ ମନା ନାହିଁ, ସ୍ୱାଗତ, ସବୁବେଳେ ସ୍ୱାଗତ। କ୍ରେଡ଼ିଟ୍ ଆଜ୍ଞା, ଆଜି ଆପଣ କ୍ରେଡ଼ିଟ୍ ନେଉଛନ୍ତି, ସେଇ ପିଲାଟି ଚାକିରି ପାଇଗଲା ପରେ ତାଙ୍କ ସଂଗଠନରେ ନୂଆ ପ୍ରେସିଡେଣ୍ଟ ଆସିଯିବେ, ଚାକିରି କରିଥିବା ସଂଗଠନରେ ସେ ଆପଣଙ୍କୁ ପଚାରିବେନି। ସମାନ ପରିସ୍ଥିତି ଦେଖନ୍ତୁ, ଏମ୍ ଏନ୍ ପଦ୍ମଲୋଚନ ଆପଣଙ୍କ ପ୍ରେସିଡେଣ୍ଟ ଥିଲେ ପିଲା ଚାକିରି କରିବା ପାଇଁ, କିନ୍ତୁ ଏବେ କିଏ? ଏବେ ପାଢ଼ୀ ସାର୍ ଆପଣଙ୍କର ପ୍ରେସିଡେଣ୍ଟ। ତେଣୁ କ୍ଷମତା କାହା ପାଖରେ ସବୁଦିନ ରୁହେନି। କ୍ଷମତା ଆପଣ କ୍ରେଡ଼ିଟ୍, ଆପଣ କାମ, ଆପଣ କର୍ମ ହିଁ ଆପଣଙ୍କୁ ଦେବ। କେବେ ଆପଣ ଚାହିଁଲେ ହେବନି। ଓକେ, କିନ୍ତୁ ଆଜି ପରିସ୍ଥିତି ସେଇଭଳିଆ ହେଇଛି। ଏବଂ ଗୋଟେ କଥା ହେଉଛି ଯେ ଆମେ ଏଆଇଏସ୍ଏଫ୍ ସହ ମୁଁ ବହୁତ ସାରା, ମୁଁ ନିଜ କଥା କହୁଛି, ମୁଁ ବହୁତ ଷ୍ଟ୍ରାଇକ୍ରେ ଏଆଇଏସ୍ଏଫ୍ ସହିତ ଆପଣଙ୍କର ଅଛି, ଆପଣ ଦେଖିବେ ପ୍ରେଜେଣ୍ଟ ଅଛି, ଏଭିଭି ସହ ପ୍ରେଜେଣ୍ଟ ଅଛି। ତାମାନେ କ'ଣ ମୁଁ କେଉଁ ଦଳୀୟ ହେଇଗଲି? ବିଲକୁଲ ଦଳୀୟ ନୁହେଁ। ଓଟେଟ୍ ଷ୍ଟ୍ରାଇକ୍ ହେଇଥିଲା, ଏଭିଭି ସହ ହେଇଥିଲା, ଡିଏଲ୍ଏଡ୍ ଷ୍ଟ୍ରାଇକ୍ ହେଇଥିଲା, ଏଆଇଏସ୍ଏଫ୍ ସହ ହେଇଥିଲା, କିନ୍ତୁ କୌଣସି ଦଳୀୟ ନୁହେଁ। ତେଣୁ ଦଳଠୁ ଉର୍ଦ୍ଧ୍ୱରେ ରହି ପିଲାଙ୍କ ସ୍ୱାର୍ଥ ପାଇଁ କାମ କରିବା ହେଉଛି ଲକ୍ଷ୍ୟ। ଯେତେବେଳେ ଆମେ ଗୋଟେ ନିଜର ବ୍ୟକ୍ତିଗତ ଅଛି, କେହି ମନା କରିବେନି, କିନ୍ତୁ ଗୋଟେ ସଂଗଠନରେ ରହି ଆମେ ଯଦି କୌଣସି ଦଳୀୟ କାମ କରିବା, ତାହା ଗ୍ରହଣୀୟ ନୁହେଁ। ତାହା ହେଇଛି, ଯେଉଁଥିପାଇଁ ପିଲାମାନେ ମୋତେ ମଝିରେ କହିଥିଲେ, ତଥାପି ମୁଁ ବୁଝେଇ ଦେଇଥିଲି ଯେ ଏଇ ସଂଘଟି ଆଉ ପିଲାମାନଙ୍କ ସଂଘ ହୋଇନାହିଁ, ଏ ରାଜନୈତିକ ସଂଘ ହେଇଯାଇଛି। ମୁଁ ବୁଝେଇଥିଲି, ନାହିଁ, ସେମିତି ନାହିଁ, ଯାହା ବି ସଂଘ ହଉ ତମମାନଙ୍କ ପାଇଁ କାମ କରୁଛନ୍ତି, ତମର ସ୍ୱାର୍ଥ ସାଧନ ହେବ। ଆଉ କିନ୍ତୁ କଥା ହେଉଛି ଏଇଆ ଯେ ବହୁତ ସାରା କାମ ହେଇଛି, ସବୁ ଜିନିଷ ହେଇଛି, କିନ୍ତୁ ରାଜନୈତିକ ଆକ୍ରୋଶ, ରାଜନୈତିକ ଆପଣଙ୍କର ଯେଉଁ ପୃଷ୍ଠପୋଷକତା, ଏଥିପାଇଁ ହୁଏତ ଆପଣଙ୍କର ମନ୍ତ୍ରୀ ଚିଡ଼ି ଯାଇଛନ୍ତି। ମନ୍ତ୍ରୀଙ୍କୁ ଗାଳି କରିବା, ସଚିବଙ୍କୁ ଗାଳି କରିବା, ଏଠା ଗ୍ରହଣୀୟ ନୁହେଁ। ସେମାନେ ଚିଡ଼ିଯିବେ ଆଜ୍ଞା। ଓକେ, ଆପ୍ରୋଚ୍ କରି ଗାଳି କରିବାର ସୀମା ଅଛି, ଡିମାଣ୍ଡିଂ ୱେରେ ଗାଳି କରିବାର ସୀମା ଅଛି, ଡିମାଣ୍ଡିଂ ୱେରେ ରିପ୍ରେଜେଣ୍ଟ କରିବାର ସୀମା ଅଛି ଏବଂ ପର୍ସନାଲି ଗାଳି କରିବାର ସୀମା ଅଛି। ତ ମୋ କଥା ଯଦି ଭୁଲ, ମୋତେ ଭୁଲ ବୋଲି କହିବେ, କିନ୍ତୁ ମୁଁ ବର୍ତ୍ତମାନ ଚାହୁଁଛି ଯେ ଯେଉଁମାନେ ଅଲଗା ଅଲଗା ଏମିତି ହେଇଯାଉଛନ୍ତି, ହୁଅନ୍ତୁ ନାହିଁ।
ଏବଂ ନିଜର ଦୋଷ ତ୍ରୁଟି କୌଣସି ସୁଧାରିକି ଆପଣ ଯଦି ଏକାଠି ହେଇ ପିଲାମାନଙ୍କ ପାଇଁ କାମ କରିବେ ଭଲ। କାହିଁକିନା ସବୁ ସରିଲା ଆଜି ଦୀର୍ଘ 19 ମସିହାରୁ ଆଜି ହେଇଗଲା 22 ମସିହା, 3-4 ବର୍ଷର ଯେଉଁ ଲଢ଼େଇ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ହେଇଛେ କି ବିଫଳ ହେଇଛେ, ସେଇଟା କହି ହେଉନି। ମୁଁ ଆପଣଙ୍କୁ କହିବି ନାହିଁ, କାହିଁକିନା ଯଦି ବିଫଳ ହେଇଛନ୍ତି ତା ପଛରେ ବି ପିଲାଙ୍କର ପରିଶ୍ରମ ଅଛି। କାହିଁକିନା ପରିଶ୍ରମ କରିକି ବିଫଳ ହେଲେ କ୍ଷତି ନାହିଁ ଆଜ୍ଞା। ମୁଁ ପରିଶ୍ରମ କରିଛି, ଦେନ୍ ସରକାର ଇଣ୍ଟେନ୍ସନାଲି ଦେଲେନି, ସେଇଟା ଅଲଗା କଥା। ତ କିନ୍ତୁ ପରିଶ୍ରମ ହେଇଛି, ପରିଶ୍ରମ ସମସ୍ତେ କରିଛନ୍ତି। ଆଉ ଗୋଟେ କଥା ଯେ ଆମେ ପିଲାଙ୍କୁ ଲୁଚେଇବା କାହିଁକି ତଥ୍ୟ? ଥରେ ଚିନ୍ତା କରନ୍ତୁ, 25 ତାରିଖ ଆପଣଙ୍କର ଡେଲିଗେସନ୍ ଟିମ୍ ଯାହା ଯାଇଥିଲା ଏବଂ ତା ପୂର୍ବରୁ ବି ମୁଁ ଆପଣଙ୍କୁ କହିଥିଲି ଜେଟି ଆସିବାର ଅଛି, ଯେଉଁଟାକି ସିଲାବସ୍ ପ୍ରିପାରେସନ୍ ହେଉଛି। ସେତେବେଳେ ଯେତେବେଳେ ମିଟିଂ ହେଲା, ପର୍ଟିକୁଲାରଲି ଆପଣଙ୍କର ସଚିବ କହିଲେ ଯେ ତୁମେ ଯାଅ, ବର୍ଷ ଲାଷ୍ଟ ସୁଦ୍ଧା ମୁଁ 10-12 ହଜାର ପୋଷ୍ଟ ଆଣୁଛି ତମମାନଙ୍କ ପାଇଁ। ତ ଏଇ ପର୍ଟିକୁଲାର କଥା ଶୁଣିଲା ପରେ ପିଲାଙ୍କୁ କହିଲେ ଅସୁବିଧା କ'ଣ ହେଇଥାନ୍ତା ଯେ ଆମେ ଯେଉଁମାନେ ଲୋଅର PMG ଆସିଛନ୍ତି ସେମାନଙ୍କୁ କହିବା, ଅନ୍ୟମାନଙ୍କୁ ଗାଳି ଦେବା, ଆକ୍ଷେପ କରିବା କ'ଣ? ସେମାନେ ଫାଇନାନ୍ସିଆଲି ଆସିଷ୍ଟାନ୍ସ ଦେଇନାହାନ୍ତି? ଦେଇଛନ୍ତି ନା। ଯଦି ଆସିପାରୁନାହାନ୍ତି, ଚାକିରି କରିକି ତ ଆସୁନାହାନ୍ତି, ଚାକିରି ନ କରି ପିଲା ନ ଆସିବେ ବୋଲି ଆମେ ଗାଳି ଦେବା ନା? ବିଲକୁଲ ନୁହେଁ। ଓକେ, ତ ଆଜି କ'ଣ ମାନେ ମୋତେ ଯିଏ ଗାଳି ଦେଉଛନ୍ତି, ମୁଁ ତାଙ୍କୁ ଇନଫର୍ମେସନ୍ ଦଉନି ନା ହେଲ୍ପ କରୁନି? ମୋତେ ଦେଖିଥିବେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିବେ ଯେଉଁମାନେ, ମୁଁ ସମସ୍ତଙ୍କୁ ଚେଷ୍ଟା କରେ ରିପ୍ଲାଏ ଦେବା ପାଇଁ, ଆସିଷ୍ଟାନ୍ସ ଦେବା ପାଇଁ। କାହିଁକି ନା ଆମେ ଶତ୍ରୁକୁ ମିତ୍ର କରିବାକୁ ଶିଖିବା। ଓକେ, ଆଣ୍ଡ ଛାଡ଼ନ୍ତୁ, କିନ୍ତୁ ମୋତେ ବହୁତ ସମୟରେ ଆକ୍ଷେପ ହୁଏ, ଆ ପରେ ବି କେହି ଆକ୍ଷେପ କରିପାରନ୍ତି, କିନ୍ତୁ କଥା ସେଇଟା ନୁହେଁ। କଥା ହେଉଛି ଏଇଆ, ମୋତେ ପଛେ ଦୋଷାରୋପ କରାଯାଉ, କୌଣସି ବ୍ୟକ୍ତିବିଶେଷକୁ ଦୋଷାରୋପ କରାଯାଉ, କିନ୍ତୁ ସଂଘ ସାଙ୍ଗଠନିକ ସ୍ତରରେ ଏକଜୁଟ ହେଇଯାଉ ଏଗେନ୍, ପିଲାଙ୍କ ସ୍ୱାର୍ଥ ପାଇଁ କାମ କରୁ, ଏଇଟା ହିଁ ଆମେ ଚାହିଁବା। ରାଜନୀତିଠୁ ଦୂରେଇ ରହୁ ଏବଂ କ୍ଷମତା ଲୋଭଠୁ ଦୂରେଇ ରୁହନ୍ତୁ, କାହିଁକିନା କ୍ଷମତା ଆପଣଙ୍କର ପଦପଦବୀ ଆଜି ଅଛି, କାଲି ନଥିବ। ପିଲା ଆଜି ଆପଣ ଚିହ୍ନିଛନ୍ତି, କାଲି ଚିହ୍ନିବେନି, କାଲି ନୂଆ ପିଲା ଆସିବେ। ଆପଣ ଥରେ ଚିନ୍ତା କରନ୍ତୁ, ଧନଞ୍ଜୟ ଜେନା ଥିଲେ ଆଗରୁ ପ୍ରେସିଡେଣ୍ଟ, ଏବେ ଅଛନ୍ତି? ନାହାନ୍ତି। ଏବଂ ଆକ୍ଟିଭଲି ବି ବର୍ତ୍ତମାନ ଆପଣଙ୍କ ସହିତ ନାହାନ୍ତି। ମୁଁ ତାଙ୍କ ସହିତ ମିଶିଛି, କଥା ହେଇଛି, କିନ୍ତୁ ସେ ବହୁତ ବହୁତ ଜେଣ୍ଟଲ୍, କିନ୍ତୁ ତାଙ୍କ ଉପରେ ପ୍ରେସର କରି ସେତେବେଳେ କଣ୍ଟ୍ରୋଭର୍ସି କ୍ରିଏଟ୍ କରାଗଲା। ଛାଡ଼ନ୍ତୁ, ଯାହା ହେଇଛି ହେଇଛି, କିନ୍ତୁ ଏବେ ଆଉ ସେମିତି କରନ୍ତୁ ନାହିଁ, ନିଜ ଉପରେ ଆରୋପ ପ୍ରତ୍ୟାରୋପ କରନ୍ତୁ ନାହିଁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ମୋ ତରଫରୁ। ଯଦି ଜେଟି ସିଲାବସ୍ ହିରେନ ଭାଇ ନିଜେ RTI ମାଗିକି ସେୟାର କଲେ, ତାଙ୍କ ପାଖରେ ଆସି ପହଞ୍ଚିଲା, ଅସୁବିଧା କେଉଁଠି? ସେ ପରିଶ୍ରମ କରିଛନ୍ତି, 10 ଟଙ୍କା IPO ସେ ଖର୍ଚ୍ଚ କରିଛନ୍ତି, ପୋଷ୍ଟାଲରେ 22-23 ଟଙ୍କା ଦେଇ ରେଜିଷ୍ଟ୍ରି ପୋଷ୍ଟ କରିଛନ୍ତି। ତେଣୁ ତାଙ୍କ ପରିଶ୍ରମ ସେ ଆଣିଲେ, ତାଙ୍କ ୟୁଟ୍ୟୁବରେ ଛାଡ଼ିଲେ, ସେ ଅସୁବିଧା ଏଠିରେ କୋଉଠି? କିଛି ନାହିଁ ଅସୁବିଧା। ତ ତାଙ୍କୁ ଫେକ୍ କହିବା ଆଣ୍ଡ ସେଇଟା ଆପଣଙ୍କର ଦେଇଥିଲେ, ସଂଘକୁ ଦେଇଥିଲେ, ସଂଘ ସେୟାର କରିଥାନ୍ତା, ତାଙ୍କ ଇଚ୍ଛା, ତାଙ୍କ ବ୍ୟକ୍ତିଗତ। ସଂଘ ଯଦି ମାଗି ପାରିଥାନ୍ତା, କିଛି ଅସୁବିଧା ନାହିଁ, RTIରେ ସଂଘ ହିଁ ମାଗି ପାରିଥାନ୍ତା। ତ କଥା ହେଉଛି ଏଇଆ, ଆମେ ଯେ କେବେ ସବୁବେଳେ ପିଲାଙ୍କୁ ଇନଫର୍ମେସନ୍ ଦେବା, ଆମେ ହିଁ ସବୁବେଳେ ପିଲାଙ୍କୁ ଅପଡେଟ୍ କରିବା, ତାହା ମାନେ ନୁହେଁ। ପିଲା, ଯେକୌଣସି ପିଲା ଯେଉଁଠୁ ଇନଫର୍ମେସନ୍ ପାଉଛନ୍ତି, ଯଦି ତାହା ସମଗ୍ର ସମସ୍ତଙ୍କ ପାଇଁ ଏଇଟା ଉପକାରୀ ହେଲା, ସମସ୍ତଙ୍କ ପାଇଁ ଆକ୍ସେପ୍ଟେବୁଲ୍ ହେଲା, ତାହେଲେ ଏଇଟା ସ୍ୱାଗତ ଯୋଗ୍ୟ, ଗ୍ରହଣଯୋଗ୍ୟ, ଏଥିରେ କିଛି ଭାବିବାର ନାହିଁ। ତାପରେ ବି ଯଦି ମୋ କଥା ଭୁଲ ଲାଗୁଛି, ମୁଁ ଭୁଲ ଲାଗୁଛି ଆଜ୍ଞା, ମୁଁ ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ମୁଁ ବହୁତ ବହୁତ ଦିନ କ'ଣ 3-4 ବର୍ଷ ହେଲା ଏ ରିଗାର୍ଡ଼ିଂ ଭିଡ଼ିଓ ହିଁ କରୁନଥିଲି, କିନ୍ତୁ ଆଜି କରିବାର ଉଦ୍ଦେଶ୍ୟ, ବହୁତ କଷ୍ଟ ହୁଏ ଯେତେବେଳେ ଗୋଟେ ଇନିସିଏଟିଭ୍ ଆପଣଙ୍କଠୁ ଆରମ୍ଭ ହୋଇଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାର ମାନେ ଏଭଳି ବିଶୃଙ୍ଖଳା ହୁଏ, କଷ୍ଟ ହୁଏ। ଆଣ୍ଡ ଯେତେବେଳେ ମୋତେ ଆକ୍ଷେପ କରାହେଇଛି ବ୍ୟକ୍ତିଗତ ସ୍ତରରେ, ବହୁତ ଜାଗାରେ ଆକ୍ଷେପ କରାହେଇଛି। ଥରେ ମୁଁ ଗୋଟେ ଇନସିଡେଣ୍ଟ କହୁଛି। ଏଇ କିଛି ଦିନ ତଳେ ଯେତେବେଳେ କରପସନ୍ ମ୍ୟାଟରରେ ମୁଁ ସାଇଲେଣ୍ଟ ହେଇଯାଇଥିଲି, କାହିଁକିନା ସେଭଳିଆ କିଛି ଥ୍ରେଟନିଂ ହେଇଥିଲା, ସେଇଟା ମୁଁ ସେୟାର କରିଥିଲି। ସେତେବେଳେ ମୋତେ ଆକ୍ଷେପ କରାଯାଇଥିଲା ଯେ ମିଡ଼ିଆରେ ଆପଣଙ୍କର ଭୋ ଭୋ ହେଇ କ୍ରେଡ଼ିଟ୍ ନେବାକୁ ଚେଷ୍ଟା କରାହେଉଛି। ମୋତେ ଏଇଭଳି ପର୍ଟିକୁଲାର ଲାଙ୍ଗୁଏଜରେ କୁହାହେଇଥିଲା, ମନେ ଅଛି। ମୁଁ ତାଙ୍କର ଜଣେ ଲିଡ଼ରଙ୍କୁ ବି ସେୟାର କରିଥିଲି। ସେ ମୋତେ କହିଥିଲେ ଯେ ଆପଣ ସଂଗଠନ କିଏ କି? ସଂଗଠନ ବ୍ୟକ୍ତି ବିଶେଷ, କୌଣସି ବ୍ୟକ୍ତି ବିଶେଷ କଥାରେ ଚାଲେନି, ସମସ୍ତଙ୍କର ବହୁମତ ନେଇ ପିଲାଙ୍କର ଚାଲେ। ଆଣ୍ଡ ଯଦି ସେଠି କୁହାହେଇଛି, ବହୁମତ ନେଇ କୁହାହେଇଥିବ, ତାମାନେ ବ୍ୟକ୍ତି ବିଶେଷକୁ ଆକ୍ଷେପ କ'ଣ ବହୁମତ ନେଇ କୁହାହେଉଛି? ଥରେ ଚିନ୍ତା କରନ୍ତୁ। ତାପରେ ବି ମୁଁ ଚୁପ୍ ରହିଥିଲି, କାହିଁକିନା ମୋତେ ପଛେ ଖରାପ ବ୍ଲେମ୍ କରାଯାଉ, କିନ୍ତୁ ସମୂହର ସ୍ୱାର୍ଥ ହଉ। କିନ୍ତୁ ଆଜି ସମୂହ ସ୍ୱାର୍ଥ ମାନେ ଦେଖାଯାଉନି ଏବଂ ଯାହା ସରକାର ଭଲ ଭାବେ ଜାଣିଛନ୍ତି ଯେ ଆମେ ଏମାନଙ୍କୁ ଡିଭାଇଡ଼ କରିଦେଲେ ଆମ ପାଖରେ ଆଉ ଷ୍ଟ୍ରାଇକ୍ ହଉ ବା ଆପଣଙ୍କର ରିପ୍ରେଜେଣ୍ଟେସନ୍ ହଉ ବା ସରକାର ପାଖକୁ ଯିବା ହଉ, ଏହା ଯଦି ନ ହେଇପାରିବ, ଆମେ ପୋଷ୍ଟ ଆଉ 2-4 ମାସ ଗଡ଼େଇ ଦେବା, 5 ମାସ ଗଡ଼େଇ ଦେବା। ତ ଥରେ ଚିନ୍ତା କରନ୍ତୁ, ସଫଳତା ପାଇ ଆସୁଥିଲା ସମୟରେ ଆମେ ଏକଜୁଟ ହେଇକି କାମ କରିବା ନା ଅଲଗା ହେଇଯିବା? ଆପଣଙ୍କ ଇଚ୍ଛା। ମୋର ଦାୟିତ୍ୱ ମନେ ହେଲା ଭିଡ଼ିଓ କରିବା ପାଇଁ। ତାପରେ ବି କହିଲି ନା, ଯଦି ତାପରେ ବି ଏ ଇନଫର୍ମେସନ୍, ଏ ଭିଡ଼ିଓ ମୁଁ ଆହୁରି ବହୁତ ସାରା ସିକ୍ରେଟ୍ ଅଛି ମୋ ପାଖରେ, କିନ୍ତୁ ମୁଁ ସେଇଟା ଚାହିଁବିନି ବ୍ଲେମ୍ କରିବା ପାଇଁ ସଂଗଠନକୁ କେବେ। ସମସ୍ତଙ୍କ ଭୁଲ ତ୍ରୁଟି କେଉଁଠି ନା କେଉଁଠି କିଏ ନା କେହି କରିଛି, କେହି ନା କେହି ଅଛି, କିନ୍ତୁ ତାକୁ ଉର୍ଦ୍ଧ୍ୱରେ ଯାଇ ଆମେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇପାରିବା କି? ପ୍ରଶ୍ନ ଆପଣଙ୍କୁ। ଏବଂ ଆପଣମାନେ ଯେଉଁମାନେ ଦେଖୁଛନ୍ତି JTSI, ଆପଣଙ୍କର ଉତ୍ତର ବି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ଏ ନେଇ ମତାମତ କ'ଣ? ଆଜି ଭିଡ଼ିଓ ଶେଷ କରିବୁ। ଧନ୍ୟବାଦ।